ଆଜି ଧୁଆପଦର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ଉନ୍ନତ ବିଦ୍ୟାଳୟଠାରେ କୋଭିଡ-19ର ସେନ୍ସିଟାଇଜେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିରୁପମା ସାମଲ, ଅନନ୍ତରାମ ସାହୁ, ତାରାକାନ୍ତ ସାହୁ ତାଲିମ ଦେବା ସହିତ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଚୂଡ଼ାମଣି ନାୟକ, ପିଇଓ ବାଲେଶ୍ୱର ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶେଷଦେବ ସାହୁ, ପ୍ରଧାନ ଶିକ୍ଷକ ଗିରିଜା ଶଙ୍କର ସାହୁ, ପ୍ରଧାନ ଶିକ୍ଷକ ଏମ୍ ନାଗେଶ୍ୱର ରାଓ ଦୋରା, ଆଶାକର୍ମୀ ଝରଣା ସାହୁ, ଅଙ୍ଗନବାଡ଼ି କର୍ମୀ ଧନମତୀ ଦାସ, ପୂର୍ବତନ ଛାତ୍ର ସଂସଦ ସହ ସମ୍ପାଦକ ତଥା ବିଜୁ ଯୁବ ବାହିନୀ କୋଷାଧ୍ୟକ୍ଷ ଅରବିନ୍ଦ ସାହୁ, ଏସ୍ଏମ୍ଡିସି ସଭାପତି ଦିଗାମ୍ବର ଲୋହା, ଉମାକାନ୍ତ ପାଣିଗ୍ରାହୀ, ବିରଞ୍ଚି ତାଣ୍ଡି, ପ୍ରମୋଦ ସାହୁ, ହିମାଂଶୁ ଗୌଡ଼, ଧର୍ମେନ୍ଦ୍ର ସାହୁ, ମହେନ୍ଦ୍ର ରଣା, କିଶନ ମାଝୀ, ମେଘରାଜ ଦାସ, ଜାଇଫୁଲ ସାହୁ, ରହିଦାସ ଲୋହା, ତରଣୀ ରଣା, ଦିଗାମ୍ବର ଭୋଇ, ପ୍ରହ୍ଲାଦ ସାହୁ, ସାଗର ଦାସ, ଉଦ୍ଧବ ଭୋଇ, ଯଶୋବନ୍ତ ମାଝୀ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।